ଶିମିଳିପାଳ ବନ୍ୟଜନ୍ତୁ ଅସୁରକ୍ଷିତ, ପରିବେଶ ବି ନଷ୍ଟ ହେବାକୁ ଗଲାଣି। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଜଙ୍ଗଲ ପରିବେଶ ସଚିବ ଅଛନ୍ତି, ସେ କହୁଛନ୍ତି କି ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ନାସାର ରିପୋର୍ଟ ଅଲଗା କଥା କହୁଛି ବା ନାସାର ରିପୋର୍ଟ କହୁଛି ଏବେ ବି ଶିମିଳିପାଳର ଅନେକ ଜାଗାରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି ବା ଯେଉଁ ସ୍ପଟ୍ ଡିଟେକ୍ଟ ହେଇଛି ଅଗ୍ନିକାଣ୍ଡ ଏବେ ବି ଆୟତ୍ତକୁ ଆସିନି, ଯାହା ନାସାର ରିପୋର୍ଟ। ଏଠି ଆମେ କ'ଣ ବୁଝିବା? ନାସା ଭଳି ଏତେ ବଡ଼ ଏଜେନ୍ସି ସେ କ'ଣ ମିଛ କହୁଛି ନା ରାଜ୍ୟ ସରକାରଙ୍କ କଥା ମିଛ? ସେ ଯାହା ବି ହେଉ, କିନ୍ତୁ ଖାଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କର ବି ଗୁରୁ ଦାୟିତ୍ୱ ଅଛି। କାହିଁକି ବା ପରିବେଶ ବା ଜଙ୍ଗଲ ସୁରକ୍ଷା କ'ଣ କେନ୍ଦ୍ର ସରକାରଙ୍କ ଦାୟିତ୍ୱ ନୁହେଁ? କେନ୍ଦ୍ର ସରକାର କାହିଁକି ହାଲକେଇକି ନେଉଛନ୍ତି? କେନ୍ଦ୍ର ସରକାର ଏଥିପ୍ରତି ଗୁରୁତ୍ୱ ଦାୟିତ୍ୱ ନେବା ଦରକାର ବା ଏକ ବୈଠକ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଜଲ୍ଦି, ମାନେ ଯେତେ ସମ୍ଭବ ଯେତେ ଜଲ୍ଦି ଗୋଟେ ବୈଠକ କରି ଏହା କେମିତି ସମ୍ଭବ ହୋଇପାରିବ। ଏତେ ଟେକ୍ନୋଲୋଜି ଅଛି କି କିଭଳି ଇମ୍ପସିବୁଲ୍ କୁହାଯାଇପାରୁଛି? ଇମ୍ପସିବୁଲ୍ କ'ଣ? ଏତେ ଯେକୌଣସି ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜିକୁ ସାହାଯ୍ୟ ନିଅନ୍ତୁ। ଟେକ୍ନୋଲୋଜିର ସାହାଯ୍ୟ ନେଇ ଶିମିଳିପାଳରେ କିଭଳି ଭାବେ ନିଆଁକୁ ଆୟତ୍ତ କରାଯାଇପାରିବ, ତାକୁ ଗୁରୁତ୍ୱ ଦିଅନ୍ତୁ। ଖାଲି ଭାଷଣ ମାରିଲେ ହେବନି। ଶିମିଳିପାଳ ଓଡ଼ିଶାର ଗୋଟିଏ ଅଭ୍ୟନ୍ତରୀଣ ଅଙ୍ଗ। ଶିମିଳିପାଳର ସୁରକ୍ଷା ଆମର ସୁରକ୍ଷା। ଶିମିଳିପାଳକୁ ଅଭ୍ୟନ୍ତରୀଣ ଅଙ୍ଗକୁ ଅକ୍ଷୁଣ୍ଣ ରଖିବା ଆମର ମଧ୍ୟ ଦାୟିତ୍ୱ। ଶିମିଳିପାଳ ପାଇଁ କ୍ୟାମ୍ପେନ୍ ଜୋରଦାର ହେବା ଦରକାର। ଓଡ଼ିଶାର ସମସ୍ତ ଲୋକ ଶିମିଳିପାଳ ପାଇଁ କ୍ୟାମ୍ପେନ୍ କରିବା ଦରକାର। ରାଜ୍ୟ ସରକାର ବା କେନ୍ଦ୍ର ସରକାର ନିଶ୍ଚିନ୍ତ ଗୋଟେ ଅତି ଜଲ୍ଦି ଗୁରୁତ୍ୱପୂର୍ଣ୍ଣ ବୈଠକ କରି କିଭଳି ଭାବେ ଆକାଶ ମାର୍ଗରୁ ଯଦି ଫୋମ୍ ବି ସ୍ପ୍ରେ କରାଯାଇ ଯେଉଁ ଯେଉଁ ଜାଗାରେ ଡିଟେକ୍ଟ ହେଉଛି, ସେ ଜାଗାରେ ଆୟତ୍ତ କରାଯାଇପାରିବ, ରିମୁଭାଲ୍ ଅଫ୍ ଅକ୍ସିଜେନ୍ ହେଇପାରିବ, ରିମୁଭାଲ୍ ଅଫ୍ ହିଟ୍ ହେଇପାରିବ। ଏସବୁ ଯେଉଁ ଟେକ୍ନୋଲୋଜି ଅଛି, ଟେକ୍ନୋଲୋଜି ଉପରେ ଗୋଟେ ବୈଠକ ବସୁ, ଟେକ୍ନୋଲୋଜି କରାଯାଉ। ଏହାକୁ ଯେତେ ସମ୍ଭବ ଶିମିଳିପାଳର ନିଆଁକୁ ଆୟତ୍ତ କରାଯାଉ। ଏହା କେବଳ ସାରା ଓଡ଼ିଶା ନୁହଁ, ସାରା ଭାରତବାସୀଙ୍କର ମଧ୍ୟ ଶିମିଳିପାଳ ବା ନିହାତି ଗୁରୁତ୍ୱପୂର୍ଣ୍ଣ ଜଙ୍ଗଲ ବା ପରିବେଶ ସୁରକ୍ଷା ସମସ୍ତଙ୍କ ଦାୟିତ୍ୱ। ଖାଲି ରାଜ୍ୟ ସରକାର ନୁହଁ, କେନ୍ଦ୍ର ସରକାର କାହିଁକି ଏ ପ୍ରତି ଗୁରୁତ୍ୱ ନେଉନି କି? ଜଙ୍ଗଲ ପରିବେଶ ସୁରକ୍ଷା କ'ଣ କେନ୍ଦ୍ର ସରକାରର ଏକ ଦାୟିତ୍ୱ ନୁହେଁ? ତ କେନ୍ଦ୍ର ସରକାର କାହିଁକି ଗୁରୁତ୍ୱ ନେଉନି? ଦୟାକରି କେନ୍ଦ୍ର ସରକାରକୁ ବି ଆମେ ନିବେଦନ କରୁଛୁ, ରାଜ୍ୟ ସରକାର ବି ନିବେଦନ କରୁଛୁ, ଦୟାକରି ୟାକୁ ଏକ ଗୁରୁତ୍ୱର ଭାବେ ନେଇ ଶିମିଳିପାଳ ବଞ୍ଚାଅ, ଓଡ଼ିଶା ବଞ୍ଚାଅ।